Hello guys.
Hello guys, ଆମେ ଯାଉଛୁ ରାୟଗଡ଼ା ଚଇତି। ଅସୀମା ପଣ୍ଡା ମ୍ୟାଡ଼ାମ ଆସୁଛନ୍ତି ଆଜି, ସିଙ୍ଗର, ଓଡ଼ିଆ ସିଙ୍ଗର। ତାଙ୍କୁ ଦେଖିବାକୁ ଯାଉଛୁ। ଆଉ କେତେ ଖୁସି ଅଛୁ?
କେତେ ଖୁସି ଅଛି?
ବହୁତ ବହୁତ। ହାଇ ଗାଇସ୍, ଦେଖିପାରୁଥିବେ ରାୟଗଡ଼ା ଚଇତି, ଆମେ ଯାଉଛୁ। କେତେ ଭଲ ସଜା ହେଇଛି, ଲାଇଟ୍ ଗୁଡ଼ାକ ସବୁ ବଢ଼ିଆ ହେଇଛି, ଆରେଞ୍ଜମେଣ୍ଟ ବଢ଼ିଆ କରିଛନ୍ତି, ମସ୍ତ, ବ୍ୟୁଟିଫୁଲ। ବହୁତ ଭିଡ଼ ହେଇଯାଇଛି, ଏତେ ଭିଡ଼ ଯେ ଆଉ କହିଲେ ନ ସରେ। ହଁ, ଏବେ ବାହାରିବ ନାଇଁ, ସେ ବାହାରିବ, ଆସ। ଅସୀମା ପଣ୍ଡା ମ୍ୟାଡ଼ାମ ଆସିଛନ୍ତି, ସମସ୍ତେ ତାଙ୍କୁ ଦେଖିବା ପାଇଁ ବହୁତ ଏକ୍ସାଇଟମେଣ୍ଟ ଅଛନ୍ତି। ଏ ଆମର ଦୋସ୍ତ, ସେପଟେ ନାହିଁ, ଇଆଡ଼େ। ହଁ, ଚାଲ। ଏ ଆମର ଜିଗାର ଦୋସ୍ତ, ବହୁତ ମାନେ ତାଙ୍କର ଅସୀମା ମ୍ୟାମକୁ ଦେଖିବା ପାଇଁ ଇଚ୍ଛା ଅଛି। କୁଆଡ଼େ ଦେବେ? ସେଟା ଟିକେ ଦେଖେ ଯା। ହଁ।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ସନ୍ତୋଷ ବଚ୍ଚା ପ୍ରିୟଦର୍ଶୀ ପ୍ରୋଗ୍ରାମ ଟିମ୍କୁ ବର୍ତ୍ତମାନ ସମ୍ବର୍ଦ୍ଧିତ କରିବା ଲାଗି ଏହି ମାଟିର ଜଣେ ମଣିଷଙ୍କୁ ମୁଁ ସ୍ୱାଗତ କରିବି, ଯିଏ ଏହି ମାଟି ପାଣି ପବନକୁ ବହୁତ ନିକଟରୁ ଦେଖିଛନ୍ତି।
ହବରେ ସ୍କ୍ରିନ୍ ଲାଗିଛି, କ୍ୟାମେରା କ୍ୱାଲିଟି।
ସେ ହେଉଛନ୍ତି ଆମର ଅତି ପ୍ରିୟ ସମ୍ମାନନୀୟ ଲାଲ ବିହାରୀ ହିମିରିକା ମହୋଦୟଙ୍କୁ ମୁଁ ସ୍ୱାଗତ କରିବି ମଞ୍ଚ ଉପରକୁ। ସେ ଆସିବେ ଏବଂ ଏହି କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରିବେ। ଏହି ମାଟିର ମଣିଷ ନିହାତି ଭାବରେ ସନ୍ତୋଷ ବଚ୍ଚା, ଯାହାକୁ ଆପଣମାନେ ଦେଖୁଛନ୍ତି, କୋଇ ଭାଷା ଲାଗି ସେ ଯେଭଳି ଭାବରେ ତାଙ୍କର ସମର୍ପଣ ଭାବନା ଏହି ମାଟି ଲାଗି, ଆଜି ତାହାର ଏକ ସୁନ୍ଦର ନିଦର୍ଶନ, ଏକ ସୁନ୍ଦର ପରିକଳ୍ପନା ଆପଣମାନେ ଦେଖିଲେ। ବର୍ତ୍ତମାନ ଏହି କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରାଯିବ। ସ୍ୱାଗତ କରିବି ସାର୍ଙ୍କୁ, ପ୍ରଣାମ ଜଣାଇବି। ଚଇତି ମଞ୍ଚର ଏହି ବର୍ଣ୍ଣାଢ୍ୟ ସନ୍ଧ୍ୟାରେ ବର୍ତ୍ତମାନ ଏହି କଳାକାରମାନଙ୍କୁ, ମାଟିର କଳାକାରମାନଙ୍କୁ ବର୍ତ୍ତମାନ ସମ୍ବର୍ଦ୍ଧିତ କରାଯିବ।
ଡ୍ୟାନ୍ସ ଚାଲିଛି, ଦେଖୁଛନ୍ତି ଡ୍ୟାନ୍ସ।